କେନିଆର ବିଶିଷ୍ଟ ସମାଜସେବୀ ତଥା ଫାଷ୍ଟ ଲେଡି ରାଚେଲ ରୁଟୋଙ୍କୁ ଦ୍ୱାଦଶ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ ବର୍ଣ୍ଣାଢ୍ୟ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ମାନ ପ୍ରଦାନ କରିଛନ୍ତି। ସମାଜସେବା ଏବଂ ମହିଳା ସଶକ୍ତିକରଣରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଚେଲ ରୁଟୋଙ୍କୁ ସମ୍ମାନିତ କରାଯାଇଛି। କେନିଆର ବିଶିଷ୍ଟ ସମାଜସେବୀ ତଥା ଫାଷ୍ଟ ଲେଡି ରାଚେଲ ରୁଟୋଙ୍କୁ ଦ୍ୱାଦଶ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ 2022 ପ୍ରଦାନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଚେଲଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ସମାଜ ସେବା, ବିଶେଷ କରି ଗ୍ରାମାଞ୍ଚଳ ମହିଳାଙ୍କୁ ଅର୍ଥନୈତିକ ଭାବେ ସଶକ୍ତ କରିବା ସହିତ ସେମାନଙ୍କ ଉତ୍ଥାନ ପାଇଁ ରାଚେଲ କାର୍ଯ୍ୟ କରିବା ସହିତ ପରିବେଶ ଓ ଜଳବାୟୁ ଉପରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ କିସ୍ ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ଗ୍ରହଣ କରି ରାଚେଲ କହିଛନ୍ତି, କିଟ୍ ଓ କିସ୍ର ସର୍ବୋଚ୍ଚ ସମ୍ମାନ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ଗ୍ରହଣ କରିବା ପାଇଁ ବହୁ ଦୂରରୁ ଓଡ଼ିଶା ଆସିଛି। ସେ କରିଥିବା କାର୍ଯ୍ୟକୁ ଏଠାରେ ସ୍ୱୀକୃତି ମିଳିଥିବାରୁ ସମ୍ମାନ ଚୟନ କମିଟି, କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତଥା ସମସ୍ତ କର୍ମଚାରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଏହି ସମ୍ମାନ କେବଳ ତାଙ୍କ ପ୍ରୟାସକୁ ସ୍ୱୀକୃତି ତା ନୁହେଁ, ଏହା କେନିଆବାସୀ, ବିଶେଷ କରି କେନିଆର ମହିଳାମାନଙ୍କ ସହନଶୀଳତା ଓ ସାହସର ସ୍ୱୀକୃତି।
I'm visiting Odisha for the first time. I have come to KISS and KIT Institute, and today I'm very grateful and very excited because I have received the Humanitarian Award, which is the highest in this institution of KISS, and I'm very grateful. I feel really excited and just to know that I can come many kilometers to receive this award in this institution and in this place of Odisha, to say that the work that we keep doing in the different places where we are, there are people who watch us.
ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଥିଲେ, ଏହି ସମ୍ମାନ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏହି ସମ୍ମାନ ହେଉଛି ଏକ ସାଧାରଣ ଆତ୍ମା ଏକ ବିଶୁଦ୍ଧ ଆତ୍ମାକୁ ଭଲ ପାଇବାର ନିଦର୍ଶନ। ମାନବ କୈନ୍ଦ୍ରିକ ବିଶ୍ୱକୁ ମାନବିକତାର ସ୍ଥାନରେ ପରିଣତ କରିବାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମ୍ମାନ ଉତ୍ସର୍ଗୀକୃତ। ଏହି ସମ୍ମାନ ମାନବବାଦର ଶ୍ରେଷ୍ଠ ସ୍ୱୀକୃତି ବୋଲି ରାଜ୍ୟପାଳ କହିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରି କହିଥିଲେ, ଆମେ ଦୁଇଟି ଭିନ୍ନ ଦେଶର ଲୋକ ହୋଇଥିଲେ ବି ଆମର କାର୍ଯ୍ୟ ଆମ ଦୁହିଁଙ୍କୁ ଏକାଠି କରିପାରିଛି।
We are all gathered here for the KISS Humanitarian Award Ceremony 2022. The award will be received by Her Excellency, respected Mama Rachel Ruto, EGH, First Lady of the Republic of Kenya.
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ, କିସ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ, ଭାରତରେ ଅବସ୍ଥାପିତ କେନିଆ ହାଇକମିଶନର ୱିଲି କେ ବେଟ୍, କିଟ୍ ଓ କିସ୍ ଉପସଭାପତି ଉମାପଦ ବୋଷ, ସମ୍ପାଦକ ଆର୍ ଏନ୍ ଦାସଙ୍କ ସମେତ କେନିଆର 25 ଜଣିଆ ପ୍ରତିନିଧି ଦଳ ଏବଂ କିଟ୍ ଓ କିସ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Virtually, it is the sacrifice, it is the charity, it is the austerity which makes a soul to be a purified soul, and that is where our First Lady of Republic Kenya stands today amidst us, you see. Most welcome, most welcome, most welcome to you. It's a moment of extreme, immense, delightful. After all, the ultimate reality of the universe is love, you see. The universe is non-dual. It is erected on the principle of coexistence. It's a dynamic web of interconnectedness. The universe is built on the existence of delight, and the delectable personalities are sitting before me, these small children. That is what Achyut Samant has done, you see. No parallel to him in the world itself, you see. May God bless him for the times to come, all the times to come. I, in the end, again present my humble salutations to the First Lady of Republic Kenya, her colleagues coming from so great a distance in land, you see.
ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଥିଲା, କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ ସେରିମନି।
କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ କିସ୍ ଦ୍ୱାରା ପ୍ରତିଷ୍ଠା କରାଯାଇଛି 2008 ମସିହାରୁ। ବିଶ୍ୱର ସବୁ ଶ୍ରେଷ୍ଠ ଲୋକମାନେ ଏକୁ ନେଇଛନ୍ତି ବିଗତ ବର୍ଷମାନଙ୍କରେ। ଏ ବର୍ଷ ଆମେ ବହୁତ ଖୁସି, କେନିଆର ଯିଏ ଫାଷ୍ଟ ଲେଡି, ବର୍ତ୍ତମାନ ଯିଏ କେନିଆରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ମିସେସ୍ ଫାଷ୍ଟ ଲେଡି, ସେ ଆସିଛନ୍ତି ଆୱାର୍ଡ଼ ନେବା ପାଇଁ। ତେଣୁ ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଥିଲେ। କେନିଆର ଫାଷ୍ଟ ଲେଡି ସେ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ 2022 ଗ୍ରହଣ କଲେ ଏବଂ ସେ ଅତ୍ୟଧିକ ଖୁସି ହେଲେ ଯେ ଏପରି ଏକ ଆୱାର୍ଡ଼ ହେଇଛି ଏବଂ ଏଠି 30,000 ଉର୍ଦ୍ଧ୍ୱ ପିଲାଙ୍କୁ ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି।
କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ଏକ ବିଶ୍ୱ ପ୍ରସିଦ୍ଧ ସମ୍ମାନ ଭାବେ ଗ୍ରହଣୀୟ ହୋଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷକୁ ଏହି ସମ୍ମାନ 2008ରୁ ପ୍ରଦାନ କରାଯାଇ ଆସୁଛି। 2018ରେ ବିଶିଷ୍ଟ ନୋବେଲ ଶାନ୍ତି ପୁରସ୍କାର ବିଜେତା ପ୍ରଫେସର ମହମ୍ମଦ ୟୁନୁସଙ୍କୁ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ପ୍ରଦାନ କରାଯାଇଥିଲା। 2017ରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା, 2016ରେ ବିଶିଷ୍ଟ ହଲିଉଡ୍ ଅଭିନେତ୍ରୀ, ଲେଖିକା, ସମାଜସେବୀ ତଥା ୟୁଏନ୍ଏଫ୍ପିଏର ଗୁଡୱିଲ୍ ଆମ୍ବାସାଡର ଆସଲେ ଜଟ୍, 2015ରେ ପେରୁର ପ୍ରାକ୍ତନ ରାଷ୍ଟ୍ରପତି ଆଲେଜାଣ୍ଡ୍ରୋ ଟଲେଡୋ, 2014ରେ ଦକ୍ଷିଣ ଏସିଆ ଆଞ୍ଚଳିକ କାର୍ଯ୍ୟାଳୟ ୟୁଏନ୍ ୱିମେନ୍ର ପ୍ରାକ୍ତନ ଆଞ୍ଚଳିକ କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ଆନେ ଏଫ୍ ଷ୍ଟେନହାମର, 2013ରେ ସୁଇଜରଲ୍ୟାଣ୍ଡର ବିଶିଷ୍ଟ ଜନପ୍ରିୟ ସମାଜସେବୀ ତଥା ଫ୍ରାନ୍ସିସ୍କୋ ଜାଭିୟର ବ୍ରାଗ୍ନଟ, ସେଣ୍ଟର ଫର୍ ହେଲ୍ଥ ଆଣ୍ଡ ହ୍ୟୁମାନ୍ ରାଇଟ୍ସର ପ୍ରତିଷ୍ଠାତା ତଥା ସଭାପତି ଆଲଭିଡାନୋ ବ୍ରୁସୋଭିଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି 2012ରେ ଭୁଟାନର ପ୍ରଧାନମନ୍ତ୍ରୀ ଥିନଲେ ଜିଗ୍ମେ, 2011ରେ ବ୍ରିଟେନର ବିଶିଷ୍ଟ ଆଇନଜ୍ଞ ଲର୍ଡ ନିକୋଲାସ ଆଡିସନ ଫିଲିପ୍ସ, 2010ରେ ମରିସସର ପୂର୍ବତନ ରାଷ୍ଟ୍ରପତି ସାର୍ ଅନିରୁଦ୍ଧ ଜଗନ୍ନାଥ, 2009ରେ କୋରିଆର ବିଶିଷ୍ଟ ଶିକ୍ଷାବିତ୍, ଚିକିତ୍ସକ ତଥା ହାନସିଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ସଭାପତି ଡକ୍ଟର ହାମକିସନ୍ ଏବଂ 2008ରେ ବିଶିଷ୍ଟ ସମାଜସେବୀ ଦକ୍ଷିଣ ଆଫ୍ରିକାର କେନ୍ଦ୍ରମନ୍ତ୍ରୀ ଏଡ୍ନା ବମୁ ମୋଲେୱାଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। Bureau report, Kalinga TV.